ମୋ ପୁଅକୁ ତ ଖାଇଦେଲି ଲୋ, ମୋ ଝିଅକୁ ଆଜି ଖାଇଲି ଲୋ।
ସିନ୍ଦୁରକୁ ଆଶ୍ରା କରି ବଞ୍ଚିଥିଲେ, ଶଂଖାକୁ ଭରସା କରି ବାକି ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ। ବାହା ବେଦୀରେ ସାତ ଘେରା ମାରି ସାତ ଜନମ ପାଇଁ ସମ୍ପର୍କ ଗଢ଼ିବାକୁ ବଜ୍ର ଶପଥ ନେଇଥିବା ନବଦମ୍ପତି କିପରି ବା ଏହାକୁ ଭୁଲି ପାରିବେ? ସେଇଥିପାଇଁ ବୋଧହୁଏ ସ୍ୱାମୀ ଆରପାରିକୁ ଯିବା ଖବର ଜାଣି ବିଚରା ସ୍ତ୍ରୀ ଫ୍ୟାନରେ ଝୁଲି ପଡ଼ିଛି। ଯେଉଁ ଶଙ୍ଖା ସିନ୍ଦୁର ସ୍ୱପ୍ନର ନଭଶ୍ଚୁମ୍ବୀ ପାହାଡ଼ର ଶିଖର ପର୍ଯ୍ୟନ୍ତ ନେଇଯାଇଥିଲା, ସେହି ସିନ୍ଦୁର ଯେ ଏମିତି କଚାଡ଼ି ଦେବ ଆଉ ଏକା କରିଦେବ, ଏହା କିପରି ଯେ ସମ୍ଭବ? ଖାସ୍ ଏଇଥିପାଇଁ ସ୍ୱାମୀ ଚାଲିଗଲେ ଆଗରେ, ସ୍ତ୍ରୀ ଚାଲିଗଲେ ପଛରେ। ଠିକ୍ ବିବାହ ବେଦୀରେ ସାତ ଘେରା ଭଳି ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଚରମ ନିଷ୍ପତ୍ତି ନେଲା ସ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଙ୍ଗ ଗାଁରେ ଏହାକୁ ନେଇ ଯେମିତି ଚହଳ ପଡ଼ିଛି। ଭୁବନେଶ୍ୱର ହାଇଟେକ୍ ଗ୍ୟାସ୍ ବିସ୍ଫୋରଣରେ ଏସି ମେକାନିକ୍ ଦିଲୀପ ସାମନ୍ତରାୟଙ୍କର ଶୁକ୍ରବାର ମୃତ୍ୟୁ ହୋଇଥିଲା। ହେଲେ ସ୍ତ୍ରୀକୁ କିନ୍ତୁ ହଠାତ୍ ନ ଜଣାଇ ତାଙ୍କ ବାପ ଘରକୁ ପଠାଇ ଦିଆଯାଇଥିଲା। ପରେ ରବିବାର ଦିଲୀପଙ୍କ ପତ୍ନୀ ସୁନା ସାମନ୍ତରାୟଙ୍କୁ ସ୍ୱାମୀଙ୍କ ବିୟୋଗ ଖବର ଦିଆଯାଇଥିଲା। ହାତରୁ ଶଙ୍ଖା ଖୋଲି ଦିଆଗଲା ଆଉ ମଥାରୁ ସିନ୍ଦୁର ପୋଛି ନିଆଗଲା। ଭିନ୍ନ ଏକ ରୂପରେ ସୁନା କିନ୍ତୁ ନିଜକୁ ଆଇନା ସାମ୍ନାରେ ଦେଖିପାରିନଥିଲା। ଧୈର୍ଯ୍ୟ ହରାଇ ଭାଙ୍ଗି ପଡ଼ିଥିଲା। ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା ଭଳି ସେ ଅନୁଭବ କରିଥିଲା। ସାରା ଜୀବନ ମରି ମରି ବଞ୍ଚିବା ଅପେକ୍ଷା ସ୍ୱାମୀଙ୍କ ପାଖକୁ ଚାଲିଯିବାକୁ ନିଷ୍ପତ୍ତି ନେଇ ଶେଷରେ ଝୁଲି ପଡ଼ିଥିଲା। ସୋମବାର ହଠାତ୍ ବନ୍ଦ କୋଠରୀ ଭିତରୁ ସୁନା ଆତ୍ମହତ୍ୟା କରିବା ଜାଣିବା ପରେ ଗାଁ ଏବେ ପୁରା ସ୍ତବ୍ଧ।
ଦିଲୀପ ସାମନ୍ତରାୟ ମୋ ସ୍କୁଲ ଲାଇଫ୍ର ଫ୍ରେଣ୍ଡ ମୋର। ଭୁବନେଶ୍ୱର ଆମେ ଏକାଠି ବି ରହୁଥିଲୁ। ତାର ଥିଲା ଏସି ସର୍ଭିସ୍ ସେ କରୁଥିଲା, ମୋର ରେଷ୍ଟୁରାଣ୍ଟ ଶହୀଦନଗର ଅଛି। ଦୁଇ ଜଣ ମିଶିକି ଆମେ ଗୋଟେ ଜାଗାରେ ହିଁ ରହୁଥିଲୁ ଆମେ। ଯେହେତୁ ମ୍ୟାରେଜ୍ ପରେ ସିଏ ଆମେ ଅଲଗା ଅଲଗା, ସେ ତାର ଅଲଗା ରହି ତା ଜଟଣୀ ରହୁଥିଲା, ମୁଁ ଭୁବନେଶ୍ୱର ରେଷ୍ଟୁରାଣ୍ଟରେ ରହୁଥିଲି। ଶନିବାର ଦିନ ରାତି 9ଟାରେ ମୁଁ ଡିକ୍ଲେୟାର କରିଛି ଏକ୍ସପର୍ଟ, ମୋ ସାଙ୍ଗଟା ଏକ୍ସପାୟାର୍ଡ କରିଗଲା। ଯେହେତୁ ଆମେ ତାଙ୍କ ୱାଇଫ୍କି ଆମେ ଜଣେଇ ନଥିଲୁ, ଆମେ ଖାଲି କହୁଥିଲୁ ସେ ଆମକୁ ବି ବାର ବାର ମଧ୍ୟ ୱାଇଫ୍ ଫୋନ୍ କରନ୍ତି। ସେ ଆମକୁ କହୁଥିଲେ, ମୋତେ ପଚାରନ୍ତି କେମିତି, ମୁଁ ନାଇଁ ରାଜେଶ, ମୋତେ ରାଜେଶ କ'ଣ କେମିତି, ମୁଁ ନାଇଁ ଦିଲୀପର ଠିକ୍ଠାକ୍ ସିଚୁଏସନ୍। ଆମେ ଯେହେତୁ ଏକ୍ସପାୟାର୍ଡ ଆମେ ତାକୁ କିଛି ଆମେ କହି ହିଁ ପାରିନଥିଲୁ। ଆମେ କାଲି ତାଙ୍କୁ ଜଣେଇଲୁ, ଜଣେଇଲେ ସକାଳୁ ସେ ଡିପ୍ରେସନ୍ ହେଇକି ସୁଇସାଇଡ଼୍ କରିଦେଇଛନ୍ତି।
ସୁନା ସାମନ୍ତରାୟଙ୍କ ବିବାହ 1.5 ବର୍ଷ ତଳେ ହୋଇଥିଲା। ନିଜ ସଂସାରକୁ ନେଇ ଅନେକ କିଛି ଉଭୟ ସ୍ୱପ୍ନ ଦେଖିଥିଲେ। ଦେଖିଥିବା ସ୍ୱପ୍ନକୁ ସାକାର ରୂପ ଦେବାକୁ ମଧ୍ୟ ଉଭୟ ଅଣ୍ଟା ଭିଡ଼ିଥିଲେ। ହେଲେ ତାସ ଘର ଭଳି ସବୁ କିଛି ଭୁଶୁଡ଼ି ପଡ଼ିଥିଲା। କାହିଁକି ନା ସ୍ୱାମୀ ଦିଲୀପଙ୍କ ବିନା ମୁହୂର୍ତ୍ତେ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ଥିଲା। 1.5 ବର୍ଷର ସମ୍ପର୍କ ଭିତରେ ପ୍ରତିଟି ମଧୁର ମୁହୂର୍ତ୍ତ ତାଙ୍କ ଆଖି ଆଗରେ ନାଚି ଯାଉଥିଲା, ଯେଉଁଥିପାଇଁ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। ସୁନାଙ୍କ ଘର ଜଟଣୀ ନୂଆ ଗାଁରେ ହୋଇଥିବା ଯୋଗୁଁ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଭଲ ପାଇକି ବିବାହ ହେଇଥିଲେ ଆଉ ସ୍ୱାମୀ ସ୍ତ୍ରୀ ଏକାଳେ ଚାଲିଗଲେ, ଆଉ ତାଙ୍କ ମାଆଟି କେମିତି ରହିବେ ସେଇଟା ମା ବି ସମ୍ଭାଳି ପାରୁନାହାନ୍ତି, କ'ଣ କରିବେ? ପୁଅ ଚାଲିଗଲା, ବୋହୂ ବି ଆତ୍ମହତ୍ୟା କରିଦେଲା। ବୁଢ଼ୀର କେହି ନାହାନ୍ତି, କେହି ବୁଢ଼ୀ ମାଆର ସାହାରା ନାହାନ୍ତି, ସାହାରା କେହି ନାହାନ୍ତି ବୁଢ଼ୀ ମାଆର। ଆସୁଛି କ'ଣ, ସମସ୍ତେ କ'ଣ ଗଛପତ୍ର ବି କାନ୍ଦୁଛନ୍ତି। ବହୁତ ଭଲ ପିଲା ସେ, କିନ୍ତୁ ମା ବହୁତ କଷ୍ଟ କରିକିରି ସେ ପାଳିଥିଲା ପୁଅଟିକି। ତାର ଏମିତି ହେଲା, ବୋହୂଟି ଆତ୍ମହତ୍ୟା କରିଦେଲା, ଆଉ ବୁଢ଼ୀଟି ରହିବ କେମିତି, କ'ଣ କରିବ କେମିତି?
ଆଉ ଏ ହେଉଛି ପୁରା ଘରର ଦୃଶ୍ୟ। ଗୋଟିଏ ଅଘଟଣ ପାଇଁ ଦୁଇଟି ପରିବାର ପୁରା ଛାରଖାର। ଗୋଟିଏ ପରିବାର ଝିଅ ଓ ଜ୍ୱାଇଁକୁ ହରାଇଲା, ଆଉ ଗୋଟିଏ ପରିବାର ପୁଅ ଆଉ ବୋହୂକୁ ହରାଇଲା। ଉଭୟଙ୍କୁ ନେଇ କିଏ ରାଧାକୃଷ୍ଣ ବୋଲି ଡାକୁଛି, ଆଉ କାହା ପାଟିରେ ଭାଷା ବି ନାହିଁ। ଜ୍ୱାଇଁଙ୍କୁ ହରାଇ ଶାଶୁ ବାହୁନୁଛି, ଆଉ ବୋହୂକୁ ହରାଇ ବି ଶାଶୁ ବାହୁନୁଛି।
ମୁଁ ଖାଇଥିଲି ଝିଅ ଖାଇଲି, ମୋ ପୁଅ ଖାଇଥିଲି ଝିଅ ଖାଇଲି, ମୋ ପୁଅକୁ କାଲି ଖାଇଥିଲି ଲୋ, ମୋ ଝିଅକୁ ଆଜି ଖାଇଲି ଲୋ, ମୋ ପୁଅକୁ କାଲି ଖାଇଲି ଲୋ, ମୋ ଦିଲୀପକୁ ଖାଇଲି ଲୋ, ମୋ ଝିଅକୁ ଖାଇଦେଲି ଲୋ, ମୋ ପୁଅକୁ ତ ଖାଇଦେଲି ଲୋ, ମୋ ଝିଅକୁ ଆଜି ଖାଇଲି ଲୋ।
ମୋ ପୁଅ କୁଆଡ଼େ ଗଲା? ମୋ ପୁଅ ବୋହୂ କୁଆଡ଼େ ଗଲେ? ମୋ ପୁଅ ବୋହୂ କୁଆଡ଼େ ଗଲେ? ମୋ ପୁଅ ବୋହୂ କୁଆଡ଼େ ଗଲେ ରେ ପୁତ୍ର? ପୁଅ ବୋହୂ କୁଆଡ଼େ ଗଲେ ରେ ମୋ ପୁତ୍ର? ମୁଁ କଣ ଦେଖିବି ରେ ପୁତ୍ର? ମୋ ପୁଅ ବୋହୂ କୁଆଡ଼େ ଗଲେ ରେ ପୁତ୍ର? ମୋ ବୋହୂ ରାମଚନ୍ଦ୍ର ପୁତ୍ର କୁଆଡ଼େ ଗଲା ରେ? ମୋ ରାଧାକୃଷ୍ଣ କୁଆଡ଼େ ଗଲେ? ମୋ ରାଧାକୃଷ୍ଣ କୁଆଡ଼େ ଗଲେ? ମୋ ରାଧାକୃଷ୍ଣ କୁଆଡ଼େ ଗଲେ ରେ? ଏ ମୋ ପୁତ୍ର ମୋର, ଏ ମୋ ପୁତ୍ର ମୋର, ମୋ ରାଧାକୃଷ୍ଣ କୁଆଡ଼େ ଗଲେ?
ଏ ମୋରି ବାୟାଣୀ, ଏ ମୋ ଚନ୍ଦ୍ରବାବୁ ତ ହଜେଇଦେଲି ଲୋ।
ଏ ମୋ ରାଧା।
ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ, ସେତେବେଳେ କିନ୍ତୁ ଦିଲୀପ ଓ ସୁନାଙ୍କ କାହାଣୀ ଏକ ଭିନ୍ନ ବାର୍ତ୍ତା ଦେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା, ସବୁଠି ଆଲୋଡ଼ନ, ଆଉ ଯାହାକୁ ନେଇ ସବୁଠି ନୀରବତାର ନିସ୍ତବ୍ଧ ପରିଭାଷା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।